ଖାଉ ଖାଉ କରି ମାକଡ଼ଟା ଆସି, ଖାଉ ଖାଉ କରି ମାକଡ଼ଟା ଆସି, ଗାଉଁ ଗାଉଁ କରି ସବୁ ଖାଇଲା ମଣିମା ହୋ। କି କହିବି ଲଙ୍କା ଈଶ୍ୱର, ପ୍ରତ୍ୟକ୍ଷ ଦେଖିଲି ଚକ୍ଷୁର।
କଣ ନେତ୍ରରେ ଦେଖିଲୁ?
କି କହିବି ଲଙ୍କା ଈଶ୍ୱର, ପ୍ରତ୍ୟକ୍ଷ ଦେଖିଲି ଚକ୍ଷୁର। ଜାଗିଲା ଶାଳକ ହଜିଲା ବିବେକ, ଜାଗିଲା ଶାଳକ ହଜିଲା ବିବେକ, ଅକ୍ଷୟ ମୁଣ୍ଡକୁ ସେ ମଡ଼ିଲା।
ଦୂତ!
ମଣିମା, ଆଜର ଯୁଦ୍ଧରେ ସମସ୍ତଙ୍କ ସନ୍ନ୍ୟାସ, ଅକ୍ଷୟ ବାବୁଙ୍କ ବିନାଶ।
ଦୂତ, ଏହା କେବେ ହୋଇ ନପାରେ ଦୂତ।
ହେଇଯାଇଛି।
ତୁ ସତ୍ୟ କହୁଛୁ ଦୂତ?
ଆଜ୍ଞା ମଉରାଣ।
ତୁ ସତ୍ୟ କହୁଛୁ ତ? ହେ ମୋର ବୀର ପୁତ୍ର ଅକ୍ଷୟ, ସାମାନ୍ୟ ମର୍କଟ ତାକୁ ପୁଣି ବିନାଶ କରିବ ନା? ଏହା କେବେ ହୋଇ ନପାରେ। ତୁ ମିଥ୍ୟା କଥା କହୁଛୁ ଦୂତ। ତୁ ସତ୍ୟ କହୁଛୁ ତ ଦୂତ? ସତ୍ୟ କହୁଛୁ ତ ଦୂତ?
ଆଜ୍ଞା ମଣିମା, ସତ। ବିଦ୍ୟାଳୟ ସତ କହୁଛି ପରା।
ସତ୍ୟ କହୁଛୁ ତ ଦୂତ? କି ଆଶ୍ଚର୍ଯ୍ୟ କଥା ଶୁଣାଇଲୁ ଦୂତ!
ମଣିମା।
ଏ ଆଶ୍ଚର୍ଯ୍ୟ କଥା ଶୁଣାଇ ମୋ ହୃଦୟକୁ ଦୁର୍ବଳ କରିଦେଲୁ ରେ ଦୂତ। ଅକ୍ଷୟ ମରଣ ଜାଣି ଛାତି ଯାଏ ଫାଟି, କେତେ କାଣ୍ଡ ଭିଆଇଲା ଆସି ସେ ମାରୁତି।
ମଣିମା, କାନ୍ଦନି।
ମଧୁବନ ତୋଟା ମୋର ଭାଙ୍ଗିଥିଲା ପୁଡ଼ା, ତୋଟାଳ ଆଦି ଯେତେକ ହୋଇଲେ ନିଧନ। ଅକ୍ଷୟ!
ମଣିମା, କାନ୍ଦନି। ମୋ ଛାତି ଫାଟି ଯାଉଛି।
ସେଥିପାଇଁ ତିଳେ ମଧ୍ୟ ନଥିଲା ଭାବନା, ନଥିଲା ଭାବନା। ଅକ୍ଷୟ ଗୁଣେ ସ୍ୱତ ଲଙ୍କା ହେଲା ବୁଲା।
ଏବେ ଅନ୍ଧ ମୁଁ ହଇଲି, ପୁତ୍ର ଅନ୍ଧ ମୁଁ ହଇଲି, ଜାଣୁ ଜାଣୁ ନିଜ ହସ୍ତେ ତୋ ପ୍ରାଣ ଭାବୁରେ ଅକ୍ଷୟ, କେଉଁଆଡ଼େ ଛାଡ଼ି ଚାଲିଗଲୁ ପର କରି ମତେ। ସୁବର୍ଣ୍ଣମୟ କରଟେ ମୋ ରାଜନ, ଦୂତଟେ ମୋ ରାଜନ, ଏ ପାଏ ଉପଦ୍ରବ କଲା ହନୁମାନ।
ଦେଖିଲେ ଛାଡ଼ିବିନି, ତାକୁ ବାଡେଇବି।
ହବ।